ଦେଖନ୍ତୁ, ଦଶହରା ମାର୍କେଟକୁ ତ ପ୍ରଭାବ ପକାଇବ ଯଦି ରାବଣ ହେଉନି। ଯେଉଁ ଏକ୍ସପେକ୍ଟେସନଟା ପୁରା ଫିଲ୍ମ ଇଣ୍ଡଷ୍ଟ୍ରିର ଥିଲା, ଡିଷ୍ଟ୍ରିବ୍ୟୁଟରଙ୍କ ଥିଲା, ହଲ୍ ମାଲିକଙ୍କର ଥିଲା, ଆମମାନଙ୍କର ଫ୍ୟାନ୍ସ ମାନଙ୍କର ଥିଲା, ମେକର୍ସ ମାନଙ୍କର ଥିଲା। ସୋ ଗୋଟେ ବଡ଼ ଷ୍ଟାରକାଷ୍ଟର ଫିଲ୍ମଟେ ଥିଲା, ବଡ଼ ବଜେଟ୍ର ଫିଲ୍ମଟେ ଥିଲା, ଆଉ ବଡ଼ କଲେକ୍ସନ୍ ହେବାର ଏକ୍ସପେକ୍ଟେସନ୍ ଥିଲା। ସୋ ପ୍ରଭାବ କେମିତି ପଡ଼ିବନି? ପଡ଼ିବ। ଗୋଟେ ଅପସନ୍ସ ଥିଲା ଏଇଟା ଯଦି ହେଇଥାନ୍ତା। ଅନୁପମ ତ କାଲି ସୋସିଆଲ ମିଡ଼ିଆରେ ମନା ବି କରିଦେଲେ ଯେ ସେ କରୁନାହାନ୍ତି, ବାହାରି ଯାଇଛନ୍ତି ଅମିୟ ପଟ୍ଟନାୟକ production. But the fact is that ଯଦି ହେଇଥାନ୍ତା, ଗୋଟେ ବହୁତ ବଡ଼ ଆଶା ଥିଲା ଯେ near about 10 crores, almost same ଟେକ୍ନିସିଆନକୁ ନେଇକି। Okay, they had made it, and ସେଇ ଦିନ ରାତିରେ ତ ଅନୁପମ ଏଟାକୁ ନିଜ ବାହାରିଛନ୍ତି। Anupam is a very matured person, right? ଯଦି ସେ ସବୁ ଜିନିଷ ଡିସାଇଡ଼୍ କରିକି ଏଇଭଳିଆ ହିଁ କରିଥାଇ ପାରନ୍ତି। ଯଦି ଏଇଟା ହେଇଥିବ ନା, ଆପଣ ଯେମିତି କହୁଛନ୍ତି, it may be a publicity stunt, ତାହେଲେ ତ ଆମେମାନେ ଖୁସି ହେବା କଥା। ଏଇଭଳିଆ ଷ୍ଟଣ୍ଟ ଆମେ it will not surprise us, it will make us happy. So ମୁଁ ଖୁସି ହେବି ଏଥିରେ।
ପଟ୍ଟନାୟକ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି, କିନ୍ତୁ ପୂର୍ବରୁ ହାଇପ୍ ଥିଲା ଯେ ଅନୁପମ ପଟ୍ଟନାୟକ ଯେହେତୁ ରାବଣକୁ ଟେକ୍ କରୁଛନ୍ତି ତ ଫିଲ୍ମଟି ବହୁତ ଭଲ ହେବ।
ଏଇଟା ବଡ଼ ବହୁତ ଦୁଃଖର କଥା। ମୁଁ କାଲିଠୁ ଡିପ୍ରେସନରେ ଆସିଯାଇଛି ନା ଶୁଣିକି ହେଲା, because ଗୋଟେ ଅପସନ୍ସ ଥିଲା ଏଇଟା ଯଦି ହେଇଥାନ୍ତା। ଅନୁପମ ତ କାଲି ସୋସିଆଲ ମିଡ଼ିଆରେ ମନା ବି କରିଦେଲେ ଯେ ସେ କରୁନାହାନ୍ତି, ବାହାରି ଯାଇଛନ୍ତି ଅମିୟ ପଟ୍ଟନାୟକ production. But the fact is that ଯଦି ହେଇଥାନ୍ତା, ଗୋଟେ ବହୁତ ବଡ଼ ଆଶା ଥିଲା ଯେ near about 10 crores, almost same ଟେକ୍ନିସିଆନକୁ ନେଇକି। ମୁଁ ବହୁତ ମାନେ ଆମେ ଖାଲି ମୁଁ ନାହିଁ, ପୁରା ଓଡ଼ିଶା ଉତ୍ସାହିତ ଥିଲା ସେ ସବଜେକ୍ଟଟାକୁ ନେଇକି। ଆଣ୍ଡ କାରଣ କ'ଣ ଅସ୍ପଷ୍ଟ ଅଛି। ଅନୁପମ ତା ବିଷୟରେ ଡିଟେଲ୍ସ କହିନାହାନ୍ତି। ମୁଁ କଥାବାର୍ତ୍ତା ହେବାକୁ ଚେଷ୍ଟା ବି କରିଥିଲି ତାଙ୍କ ଟିମ୍ଙ୍କ ସହିତ, ବଟ୍ ବର୍ତ୍ତମାନ ସେମିତି କିଛି ଜଣାପଡ଼ୁନି।
ମାନେ କ'ଣ ଲାଗୁଛି ଆପଣଙ୍କୁ, କାହିଁକି ଆକ୍ଚୁଆଲି ଏଭଳି ଭାବେ ଏତେ ବଡ଼
ଯାହା ବି କହିବି, that will be a guess ହେଲା। ହେଇପାରେ ନାଁକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ସିମ୍ପଲ୍ ଇଗୋ କ୍ଲାସ୍ ହେଇଥାଇପାରେ। ହେଇପାରେ ଏଇ ଜିନିଷଟା ଆଗକୁ ସେମାନେ ପୁଣି ମିଶିଯିବେ, ପୁଣି ହେବ। ସୋ ବର୍ତ୍ତମାନ ଯାହା ବି କହିବା ଜଲ୍ଦି ହେବ, ବଟ୍ ଷ୍ଟିଲ୍ ମୁଁ ତ ଏକ୍ସପେକ୍ଟ କରୁଛି ଏ ସିନେମାଟା ହଉ।
ଆମେ ଦେଖିଛେ କି ସେଇ ସେମ୍ ପ୍ରଡକ୍ସନ୍ ଆଉ ସେମ୍ ଷ୍ଟାର କାଷ୍ଟ ମିଶିଲେ ପୁରା ବ୍ରଷ୍ଟ ହୁଏ, ଗୋଟେ ବହୁତ ଭଲ ଲୋକମାନେ କଣ୍ଟେଣ୍ଟ ମଧ୍ୟ ପାଆନ୍ତି ଆଉ ବହୁତ ବିଜନେସ୍ ମଧ୍ୟ କରେ। ତ ଏଇଟା ଗୋଟେ ପ୍ରଭାବ ପକେଇବ ସଡନ୍ ଦଶହରା ମାର୍କେଟକୁ?
ଦେଖନ୍ତୁ, ଦଶହରା ମାର୍କେଟକୁ ତ ପ୍ରଭାବ ପକାଇବ ଯଦି ରାବଣ ହେଉନି। ଯେଉଁ ଏକ୍ସପେକ୍ଟେସନଟା ପୁରା ଫିଲ୍ମ ଇଣ୍ଡଷ୍ଟ୍ରିର ଥିଲା, ଡିଷ୍ଟ୍ରିବ୍ୟୁଟରଙ୍କ ଥିଲା, ହଲ୍ ମାଲିକଙ୍କର ଥିଲା, ଆମମାନଙ୍କର ଫ୍ୟାନ୍ସ ମାନଙ୍କର ଥିଲା, ମେକର୍ସ ମାନଙ୍କର ଥିଲା। ସୋ ଗୋଟେ ବଡ଼ ଷ୍ଟାରକାଷ୍ଟର ଫିଲ୍ମଟେ ଥିଲା, ବଡ଼ ବଜେଟ୍ର ଫିଲ୍ମଟେ ଥିଲା, ଆଉ ବଡ଼ କଲେକ୍ସନ୍ ହେବାର ଏକ୍ସପେକ୍ଟେସନ୍ ଥିଲା। ସୋ ପ୍ରଭାବ କେମିତି ପଡ଼ିବନି? ପଡ଼ିବ।
ତା ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି କି କାଳେ ଟିକେ ଡିଫରେଣ୍ଟ ଟାଇପ୍ ସେଇଟା ପ୍ରମୋସନ୍ ହେଉଛି।
କହି ହେଇପାରୁନି, ହେଇପାରେ ବି, କିନ୍ତୁ ଜିନିଷ ହେଉଛି ସେଇଦିନ ତାଙ୍କର ନେମ୍ ଡିକ୍ଲାରେସନ୍ ଥିଲା। Okay, they had made it, and ସେଇ ଦିନ ରାତିରେ ତ ଅନୁପମ ଏଟାକୁ ନିଜ ବାହାରିଛନ୍ତି। Anupam is a very matured person, right? ଯଦି ସେ ସବୁ ଜିନିଷ ଡିସାଇଡ଼୍ କରିକି ଏଇଭଳିଆ ହିଁ କରିଥାଇ ପାରନ୍ତି। ଯଦି ଏଇଟା ହେଇଥିବ ନା, ଆପଣ ଯେମିତି କହୁଛନ୍ତି, it may be a publicity stunt, ତାହେଲେ ତ ଆମେମାନେ ଖୁସି ହେବା କଥା। ଏଇଭଳିଆ ଷ୍ଟଣ୍ଟ ଆମେ it will not surprise us, it will make us happy. So ମୁଁ ଖୁସି ହେବି ଏଥିରେ।